ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକ ଓ ପଞ୍ଚାୟତମାନଙ୍କରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ରାସଗୋବିନ୍ଦପୁର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତମାନଙ୍କରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ସେଭଳି ରାସଗୋବିନ୍ଦପୁର ବ୍ଲକ ସଭାପତି ହରେକୃଷ୍ଣ ନାୟକଙ୍କ ଅଧ୍ୟକ୍ଷତା ଗଡ଼ିଘାଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଜିଲ୍ଲା ବିଜେଡି ଉପସଭାପତି ଆଦିତ୍ୟ ପଣ୍ଡା, ମୋରଡ଼ା ବିଧାୟକ ରାଜକିଶୋର ଦାସ ଥିବାବେଳେ ରାସଗୋବିନ୍ଦପୁର ବ୍ଲକର ବରିଷ୍ଠ ନେତା ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ମୀନକେତନ ମହାନ୍ତି ଏବଂ 48 ନମ୍ବର ଜିଲ୍ଲା ପରିଷଦ ଶ୍ୟାମସୁନ୍ଦର ଡାକୁଆ, 47 ନମ୍ବର ଦଶରଥ ରାମ ଓ ଅନୁପ ବେହେରା, ସୀତଙ୍ଗସୁ ନାୟକ, ଗୌତମ ବେହେରା, ତପନ ଦେ, ବିକାଶ ମିଶ୍ର, ଅକ୍ଷୟ ମଲ୍ଲିକ, ବିଜୟ ଭୂଇଁଆ, ରତିକାନ୍ତ, ବିଦାଧର, ଅନୁଜ, ରାଜଘାଟ ମାଟିର ପୁଅ ବିଭୁପ୍ରସାଦ ଦାସ, ଅନ୍ୟମାନେ ଗୋଡ଼ିଘାଟି ସରପଞ୍ଚ ସୁକାନ୍ତି ମୁର୍ମୁ, ସମିତି ସଭ୍ୟ ଗଙ୍ଗାଧର ଘୋଡ଼େଇ ଏବଂ ମିଶନ ଶକ୍ତିର ସମସ୍ତ ମହିଳା ଏବଂ ଶତାଧିକ ବିଜେଡି କର୍ମୀ ସାମିଲ ହୋଇ ଏହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।